ରଥଯାତ୍ରାରେ ଦେଖିବା ପାଇଁ ମିଳିଲା ଏକ ବଡ଼ ଅଲୌକିକ ଦୃଶ୍ୟ, ଯାହାକୁ ଦେଖି ଆପଣ ବି ଲାଖିକି ରହିଯିବେ। ତ ଏବେ ଦେଖନ୍ତୁ ଜଗନ୍ନାଥଙ୍କର ପହଣ୍ଡି। ତ ଯଦି ଆପଣମାନେ ଆଜି ଜଗନ୍ନାଥଙ୍କର ପହଣ୍ଡି ଦେଖିଥିବେ, ତାହେଲେ ଆପଣମାନେ ନିଶ୍ଚିତ ବୁଝିପାରିଥିବେ କ'ଣ ରହିଥିଲା ଅଲୌକିକ ଦୃଶ୍ୟ। କାରଣ ଆଜିର ପହଣ୍ଡିରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ପହଣ୍ଡି କରିକି ଆସୁଥିଲେ, ତ ସେତେବେଳେ କ'ଣ ହେଲା ନା, ଦ୍ରୁତ ଗତିରେ ନଥିଲା ତାଙ୍କର ଗତି, ବହୁତ ମନ୍ଥର ଗତିରେ ଆସୁଥିଲେ। ତ ଏତେ ଗତି ମନ୍ଥର ତ ସବୁବେଳେ ଜାଣିଛନ୍ତି, କାରଣ ଜଗନ୍ନାଥ ଆସିଲେ ଶୋଇ ବସି ପଡ଼ି ଏମିତି ଆସନ୍ତି। କିନ୍ତୁ ଆଜିର ପହଣ୍ଡି କିଛି ଭିନ୍ନ ଥିଲା, କାରଣ ସେବାୟତମାନେ ବି କାନ୍ଦି ପକେଇଛନ୍ତି ଆଜିର ପହଣ୍ଡିରେ। କାରଣ ଜଗନ୍ନାଥଙ୍କୁ ଆଣିବାରେ ଏତେ କଷ୍ଟ ଆଜି ହେଇଥିଲା, ସେବାୟତମାନେ ଯେଉଁଟା ଦେଖିବାକୁ ମିଳିଛି, ଦୌଡ଼ି ଟାଣି ଟାଣି ଥକି ଯାଇଛନ୍ତି। ଆଉ ବିଭିନ୍ନ ଜାଗାରେ ମହାପ୍ରଭୁ ଜଗନ୍ନାଥ ପୁରା ଅଟକି ଯାଇଛନ୍ତି, ଟୋଟାଲ ବି ହଲି ନାହାନ୍ତି। ଆପଣ ଯଦି ସ୍ପଷ୍ଟ ଭାବରେ ଦେଖୁଥିବେ, ଗୋଟେ ଗୋଟେ ଜାଗାରେ ଆପଣମାନେ ଦେଖିପାରୁଥିବେ, ଟାଣି ଟାଣିକି ଥକିଯିବେ, ଜଗନ୍ନାଥ ବିଲକୁଲ ବି ହଲି ନାହାନ୍ତି। ଏମିତିକି ସେବାୟତମାନେ ମଧ୍ୟ କାନ୍ଦି ପକେଇଛନ୍ତି। ଆଉ ପହଣ୍ଡିରେ ଯେତେବେଳେ ପ୍ରାୟ ଟାଇମ୍ରେ ଆସୁଛନ୍ତି, ଆପଣମାନେ ଦେଖିବେ ନାହିଁ ନଥିବା ପରିସ୍ଥିତି, ମାନେ ଏତେ ଆଜି ଭିଡ଼ ହେଇଛି ଯେ ରଥଯାତ୍ରାରେ ଏତେ ଭିଡ଼ ହେଇଛି, ଭିଡ଼ ମଧ୍ୟରେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତା ସହିତ ମୃତ୍ୟୁ ହେଇଛି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ପହଣ୍ଡିରେ ଯେଉଁ ଧୀର ଥିଲା, ତାହାକୁ ନେଇ ସେବାୟତମାନେ କାନ୍ଦି ପକେଇଛନ୍ତି। ବହୁତ କଷ୍ଟ ଥିଲା ଏ ପହଣ୍ଡି, କାରଣ ଏ ପହଣ୍ଡିକି ଜଗନ୍ନାଥଙ୍କୁ ଆଣିବା ବହୁତ କଷ୍ଟଦାୟକ ଅନୁଭବ କରିଛନ୍ତି। ଯେଉଁଠି ଦେଖିବା ପାଇଁ ମିଳିଛି ଭିଡ଼ିଓରେ, ଯେଉଁଠି ମାନେ ଯେଉଁ ଜଗନ୍ନାଥଙ୍କୁ ବନ୍ଧା ହେଇଛି, ଯେଉଁ ଟଣା ହେଉଛି, ସେ ଟାଣିବାରେ ମଧ୍ୟ ଟାଣି ଟାଣିକି ଥକି ଯାଉଛନ୍ତି, ଫିର୍ ବି ଜଗନ୍ନାଥ ହଲୁନାହାନ୍ତି। ଗୋଟେ ଗୋଟେ ଜାଗାରେ ପୁରା ସମ୍ପୂର୍ଣ୍ଣ ଭାବେ ଅଟକି ଯାଇଛନ୍ତି। ତ ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁନାହାନ୍ତି, ତ ନିହାତି ଭାବେ ଦେଖନ୍ତୁ। ଡିଡି ନ୍ୟାସନାଲ୍ ଯେକୌଣସି ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖିପାରିବେ ଲାଇଭ୍ର ଦୃଶ୍ୟ, ଯେଉଁଠି ଜଗନ୍ନାଥଙ୍କର ପହଣ୍ଡି ବିଶେଷ ଭାବେ ଦେଖନ୍ତୁ କେତେ ମନ୍ଥର ଅଛି। ଆଉ ବର୍ଷାରେ ଝିପି ଝିପି ବର୍ଷା ଲାଗି ରହିଥିଲା, ସେଥିପାଇଁ ମେ ବି ଜଗନ୍ନାଥଙ୍କର ପହଣ୍ଡି ଧୀର ଥିଲା କି ତାଙ୍କର ଯେହେତୁ ଜଗନ୍ନାଥ ଯେତେବେଳେ ଆସନ୍ତି ଧୀରେ ଧୀରେ ପଡ଼ି ଉଠିକି ଆସନ୍ତି, ତାଙ୍କର ସବୁ ଇଚ୍ଛା ରହୁଛି, ତ ସେଥିପାଇଁ ମେ ବି ସ୍ଲୋ ଥିଲା। କିନ୍ତୁ ସେବାୟତଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି। ସେଥିପାଇଁ ସମସ୍ତ ସେବାୟତଙ୍କୁ ଧନ୍ୟବାଦ, କାରଣ ବହୁତ କଷ୍ଟ ପରିଶ୍ରମରେ ଆଣିଛନ୍ତି, ସେଟା ବି ଗୋଟେ ବହୁତ ବଡ଼ ଖୁସି। ଆଉ ଜଗନ୍ନାଥଙ୍କୁ ବର୍ତ୍ତମାନ ବହୁତ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଇଏରେ ଜଗନ୍ନାଥ ବହୁତ ଜାଗାରେ ରହିଯାଇଛନ୍ତି, ଜଣା ନାହିଁ କ'ଣ ପାଇଁ। ଆଉ ବିଭିନ୍ନ ରଥ ଉପରକୁ ଜଷ୍ଟ ଉଠିବା ଟାଇମ୍ରେ ଜଗନ୍ନାଥ ସେଇଠି ପୁରା ଅଟକି ଯାଇଥିଲେ। ତ କିଛି ସମୟ ପାଇଁ ବିଲକୁଲ ବି ହଲି ନଥିଲେ। ସେବାୟତ ଯେତେ ବି ଟାଣିଥିଲେ, ଦଉଡ଼ି ପୁରା ବନ୍ଧା ହେଇଥିଲା, ତଥାପି କିଛି ହେଇନଥିଲା। ତ ତାପରେ ଅବଶ୍ୟ ଜଗନ୍ନାଥ ରଥ ଉପରକୁ ବିଜେ କରିଛନ୍ତି। ଆଉ ଏଥର ବଡ଼ କଥା ରହୁଛି, ବର୍ଷାରେ ଭିଜିକି ଜଗନ୍ନାଥ ପୁରା ଓଦା ହେଇଯାଇଛନ୍ତି, ତା ସହିତ କଳା ଚାରିଆଡ଼େ ହେଇଯାଇଛି, ପୁରା ଅତି ନେସନା, ଯେମିତି ଟାଇଆ ବି ତାଙ୍କର ଖୋଲି ଯାଇଛି। ଠିକ୍ ଅଛି, କାରଣ ବର୍ଷାରେ ବହୁତ ପରିସ୍ଥିତି ଖରାପ ହେଇଥିବ। ତ ଏଇ ଥିଲା ଅଲୌକିକ ଦୃଶ୍ୟ। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଲାଇଭ୍ ତ ବିଭିନ୍ନ ଚ୍ୟାନେଲ୍ କରୁଥିଲେ। ଆଉ ନିହାତି ଭାବେ ଚ୍ୟାନେଲ୍ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବେ, ଭିଡ଼ିଓ ସେୟାର କରିଦେବେ। ଜୟ ଜଗନ୍ନାଥ।